ରବେ, ଏଠି କି ପାଲା ଚଳିଛି ଏଠି? ତୁ ପା କହୁଥିଲୁ ଗଙ୍ଗା ଯିବା, ଚାରିଧାମ ଯିବା, ଏସବୁ କାଇଁ? ଯାହା ତ ଦେଖୁଛୁ ଆମ ଗାଁରେ ଦେଖୁଛୁ, ଆମ ଗାଁ ସପ୍ତାହ ଦାଣ୍ଡ, ଆମ ଗାଁ ମୀର ପୁଅ ବଡ଼ ମୁଣ୍ଡ, ଏଇସବୁ ଦେଖୁଛୁ। ଆମ ଗାଁଟା ବୁଲେଇ ଦେଇକି କହୁଛୁ ପିକନିକ ହେଇଗଲା।
ଭାଇ ରୁହ, 2 ଦିନ ହେଲାଣି ସୁଟିଂ ହେଲାଣି, ଗୋଟେ ଡାଇଲଗ ନାହିଁ, ମୁଁ କହିବି। ସାର୍, 2 ଦିନ ହେଲାଣି ମତେ ବୋକା ବନାଇ ବୁଲଉଛ, ମୋ ଜବାନୀ ନଷ୍ଟ ହେଲାଣି। କଣ ସବୁ ଚାଲିଛି ଏଠି? ତମ ଭଳିଆ ଡିଙ୍ଗା ମାରା ଡୁଙ୍ଗୁରି ଲୋକଙ୍କୁ ନାଳରେ ଗଡାଇ ମୋ ବାଳରେ ବାନ୍ଧିଦେବା ଦରକାର।
ତୁଇ ମତେ ଠକୁଛୁ। ଦେବାଶିଷ ଅମର ରହେ। ଶଳା, ଆମେ ଗରିବ ଲୋକ ଶଳା, ଝାଳ ନାଳ ଆଣ୍ଠି ହେଇ 16,000 ଟଙ୍କା ତତେ ଦେଇଥିଲି, ଆମ 16,000 ଟଙ୍କା ପାଣିରେ ବୁଡ଼ିଗଲା।
ଏଇଭଳିଆ ଲୋକକୁ ଗୋଟିଏ ପଦରେ କଥା ଛିଡେଇବି। ଚାଳରେ ବସିଛି କାଉ, ଏ ମୁହାଳିଆ ଜେଲ ଯାଉ।
ହଁ, ଜେଲ ଯାଉ, ଜେଲ ଯାଉ, ଜେଲ ଯାଉ, ହଁ, ଜେଲ ଯାଉ।
ଆଲୋ ବାଙ୍ଗି ନାନୀ, ତୁ ଏଇଠି? ଭଲ ହେଇଛି ତୁ ଗାଁକୁ ଯାଇନୁ। ତମ ସାହିରେ ନିଆଁ ଲାଗିକି 200ଟା ଲୋକ ମରିଗଲେଣି। ଯା ହଉ, ତୋର ପୁଣ୍ୟ ବଳ ଅଛି ଲୋ। କୋଉ ଦେବତୁଲ୍ୟ ଲୋକ ତତେ ସାହି ବାହାରକୁ ନେଇ ଆଇଲା। ସେଇ ଦେବତା ପାଦ ତଳେ କୋଟି କୋଟି ଜୁହାର।
ମତେ କ୍ଷମା କରିଦେରେ ବାପ।